ଗତ 15 ତାରିଖ ଠାରୁ ହୀରାକୁଦରେ ବନ୍ୟା ଜଳ ଛାଡ଼ିବା ପରେ ଖୋର୍ଦ୍ଧା ଜିଲ୍ଲାର ଖୋର୍ଦ୍ଧା ବ୍ଲକର ଓରସିଂ ଗ୍ରାମ ପଞ୍ଚାୟତରେ ଆଣ୍ଠୁଏ ଲେଖେ ପାଣି ଜମା ହୋଇଛି। 3 ଦିନ ହେଲା କୌଣସି ସରକାର ସାହାଯ୍ୟ ଆସି ପହଞ୍ଚି ନାହିଁ ଏବଂ ଏଠାକାର ଜନସାଧାରଣ, ଏଇ ଗୋଟେ ଗାଁ କୃଷ୍ଣପୁର ଗାଁ, ଯେଉଁଠିକି 150 ପରିବାର ରୁହନ୍ତି, ସେ ବର୍ତ୍ତମାନ କହୁଛନ୍ତି ଯେ ଏଠି କିଛି ସରକାର ସୁବିଧା ମିଳିନି। ଆଜି କୌଣସି ପ୍ରକାର ଦ୍ୱିପହର ଖାଦ୍ୟ କିଛି ଦେଇଛନ୍ତି କୌଣସି ନେତା ବା ସରକାର ସାହାଯ୍ୟ କିଛି ଆଣିକି ଦେଇଛନ୍ତି, ସେମାନେ ବି ସଠିକ୍ ଭାବେ କହିପାରୁନାହାନ୍ତି। ଆସନ୍ତୁ ବୁଝିବା ସେମାନଙ୍କର ସୁବିଧା ଓ ଅସୁବିଧା କ'ଣ ଏବଂ କୌଣସି ଖାଦ୍ୟପେୟ ଆସି ମିଳିଛି ନା ନାହିଁ। ଆସନ୍ତୁ, ସେ ଗ୍ରାମବାସୀ ଅଛନ୍ତି ଜଣେ ଭାଇ, ତାଙ୍କଠୁ ପଚାରି ବୁଝିବା। ଭାଇ, କ'ଣ ହେଇଛି, କେମିତି କ'ଣ?
ଦେଖନ୍ତୁ, ଇଏ ହେଉଛି ଓରସିଂ ଗ୍ରାମ ପଞ୍ଚାୟତ କୃଷ୍ଣପୁର ଗାଁ, 7 ନମ୍ବର ୱାର୍ଡ଼ର ଗାଁ, ଗ୍ରାମର 7 ନମ୍ବର ୱାର୍ଡ଼ ଏଇଟା। ଦେଖନ୍ତୁ, ଏ 3 ଦିନ ହେଲାଣି ପାଣି ଘରରେ ଆଣ୍ଠିଏ ଆଣ୍ଠିଏ ଲେଖା ପାଣି। ଘରେ ବି ପ୍ରାୟ ପ୍ରାୟ ନୁହଁ ତ, ଘର ପୁରା ଓଦା। ଏମିତି ଚୁଲି ଜାଳ ଏମିତି ଜଳୁନି ଘରେ, ଆଉ ଶୁଖିଲା ଖାଇବାକୁ ପଡ଼ୁଛି। ଭାରି ଅସୁବିଧାରେ ଚଳିବାକୁ ପଡ଼ୁଛି। କିନ୍ତୁ ସରକାର ତରଫରୁ କିଛି ସୁବିଧା ସୁଯୋଗ ମିଳୁନାହିଁ। ଯଦି ବି କିଛି ମିଳନ୍ତା, ତାହେଲେ ଲୋକ ସହାୟତାରେ ରହିପାରନ୍ତେ।
ଏପର୍ଯ୍ୟନ୍ତ କୌଣସି କେହି ଲୋକ ଆସି, ନେତା ବା ଜନପ୍ରତିନିଧି କି ବିଡ଼ିଓ କି ତହସିଲଦାର ଆସିକି
କିଛି ନାଇଁ, ସେମିତି ନାଇଁ, ଗାଁ ଭିତରକୁ ସେମିତି।
ଆମେ ଦେଖିବାକୁ ପାଇଲୁ ଯେ ଆପଣଙ୍କର ସେଠି ରନ୍ଧା ଖାଦ୍ୟ ଦିଆହେଉଛି, ଏଇଟା କାହା ତରଫରୁ?
ସେଇଟା ବୋଧେ ଗଭର୍ଣ୍ଣମେଣ୍ଟ ତରଫରୁ ଆଜି ଦିଆଗଲା ବୋଧେ, ଆଜି ଦ୍ୱିପହରେ ଦିଆହେଇଥିଲା ଗଭର୍ଣ୍ଣମେଣ୍ଟ ତରଫରୁ।
ଆପଣଙ୍କ ଆଉ କ'ଣ ଅସୁବିଧା ସବୁ ଉପଭୋଗ କରୁଛନ୍ତି? ଏଇ ଯୋଉ
ଚୁଲି ତ ଜଳୁନି, ଗୋଟେ ଟାଇମ୍ ଖାଇବାକୁ ଦେଲେ ଲୋକ ଖାଇକି ବଞ୍ଚିପାରିବେ?
ଆପଣ ନିଜେ ଦେଖୁଥିଲେ ବା ଜାଣୁଥିଲେ ଯେ ସେ ଗାଁର ଜଣେ ଭାଇ କହୁଥିଲେ ଯେ ଏଠି ଆଜି ହିଁ ରନ୍ଧା ଖାଦ୍ୟ ଦିଆଯାଇଛି। ଆଉ ଜଣଙ୍କଠୁ, ଆଉ ଜଣେ ଭାଇ ଅଛନ୍ତି, ତାଙ୍କଠୁ ମଧ୍ୟ ପଚାରି ବୁଝିବା କ'ଣ କ'ଣ ସୁବିଧା ଆଉ ଅସୁବିଧା। କ'ଣ ଭାଇ ଆଜି ଅସୁବିଧା?
ଆଜି ଅସୁବିଧା, ଅଣ୍ଟାଏ ପାଣି ଭିତରେ ସମସ୍ତେ ଘର ଭିତରେ ଚୁଲି ଚାଳ ସମସ୍ତେ ବୁଡ଼ି ଯାଇଛି, ରୋଷେଇବାସ ବି ହେଇପାରୁନାହିଁ। ଗଭର୍ଣ୍ଣମେଣ୍ଟ ଆଜି ଦ୍ୱିପହରେ ଖାଇବା ପାଇଁ ଗୋଟେ ଟାଇମ୍ ଦେଇଛି।
ରାତିକି?
ରାତି ବି କିଛି ପ୍ରପୋଜାଲ କରିନାହାନ୍ତି। ସନ୍ଧ୍ୟାବେଳ ହେଲେ ଜଣାପଡ଼ିବ, ଏପର୍ଯ୍ୟନ୍ତ କିଛି ଜଣା ନାହିଁ।
ପିଇବା ପାଣିର ବ୍ୟବସ୍ଥା କରାଯାଇଛି?
ପିଇବା ପାଣିର ବ୍ୟବସ୍ଥା ସବୁ ବୁଡ଼ି ଯାଇଛି। ପିଇବା ପାଣିର ବ୍ୟବସ୍ଥା ଆଗରୁ ଯାହା ଥିଲା ମିଳିପାରୁନାହିଁ।
ପିଇବା ପାଣି କେମିତି ପିଉଛ? ପାଣି କୋଉ ପାଣି ପିଉଛ?
ସେଇ ପାଣି ୱାଟର ଲାଇନ୍ ଯେଉଁ ପାଣି ଆମର ପଞ୍ଚାୟତ ତରଫରୁ ଆସୁଥିଲା, ସେ ତ ବୁଡ଼ି ଯାଇଛି ସବୁ ପାଇପ୍ ଲାଇନ୍। ଲୋକମାନେ ସେ ଅସୁବିଧାରେ ପାଣି ନଳକୂଅ ପାଣି ଆଣିକି ପିଉନ୍ତି। ଆଉ
ପାଣି ହିଁ ମାନେ
ଆପଣ ଶୁଣୁଥିଲେ ଯେ ନଳକୂପ ପାଣି, ତଥାପି ନଳକୂପ ପାଣି ସୁରକ୍ଷିତ ନୁହଁ ଏଠାକାର ଜନସାଧାରଣ ପାଇଁ। ପାଣି ବି ଯୋଗାଇ ଦେବା ସରକାର ବା କ'ଣ ଜନପ୍ରତିନିଧିମାନେ ପାଣି ବି ଯୋଗାଇବା ଉଚିତ। ପାଣି ପାଇଁ ବହୁତ ସେମାନେ ପାଣି ଭିତରେ ରହି ପାଣି ପିଇବା ପାଣି ପାଇଁ ସେମାନେ ବହୁତ ତକଲିଫ ବି ହେଉଛନ୍ତି। ଆଉ ଆସ ଏ ବର୍ତ୍ତମାନ ରାତ୍ରିଠୁ ପାଣି ବଢ଼ିବାର ମଧ୍ୟ ଆଶା ଅଛି। ଦେଖିବାକୁ ବାକି ରହିଲା ଯେ ସରକାର କେମିତି କେଉଁ ଭଳି ଭାବରେ ଏ ମାନେ ନିହାତି ଯେଉଁ ବନ୍ୟା ପ୍ରପୀଡ଼ିତ ଲୋକମାନଙ୍କୁ କିପରି ସାହାଯ୍ୟ କରୁଛନ୍ତି। କୃଷ୍ଣପୁରରୁ କପିଳେଶ୍ୱର ସିଂ, ଟାଇମ୍ସ ଓଡ଼ିଆ।